5 ଦିନିଆ ରିମାଣ୍ଡରେ ନେଇ ପ୍ରଭାତ ବିଶ୍ୱାଳଙ୍କୁ ଜେରା। ସିବିଆଇ ଏସ୍ପି ତଦନ୍ତକାରୀ ଅଧିକାରୀଙ୍କ ସହ ଏକ 5 ଜଣିଆ ଟିମ୍ ପ୍ରଭାତଙ୍କୁ ଜେରା ଚଳାଇଛନ୍ତି। ସିସୋର ଚିଟ୍ଫଣ୍ଡ ସହ ସଂସ୍ଥା ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସମ୍ପର୍କର ଖୋଳତାଡ଼ କରିବ ସିବିଆଇ। ଏଥିସହିତ ପ୍ରଭାତ ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯିବ। ରାଜଲକ୍ଷ୍ମୀ ଜେନା ନାମକ ଜଣେ ମହିଳାଙ୍କୁ 9,26,000 ଟଙ୍କାର ଚେକ୍ ଦେଇଥିଲେ ପ୍ରଭାତ। ଏହି ଟଙ୍କା କାହିଁକି ଦିଆଯାଇଥିଲା ଏବଂ ରାଜଲକ୍ଷ୍ମୀ କିଏ ସେ ନେଇ ଖୋଳତାଡ଼ କରିବ ସିବିଆଇ। ଏଥିସହିତ ରାଜଲକ୍ଷ୍ମୀଙ୍କୁ ସିବିଆଇ ନୋଟିସ୍ ଜାରି କରିବ। ପ୍ରଭାତଙ୍କ ଓକିଲ ସମ୍ମୁଖରେ ସିବିଆଇ ଟିମ୍ ଜେରା ଚଳାଇଛି। ଅଭିଯୋଗ ହୋଇଛି ଯେ ଯାଜପୁର ଜିଲ୍ଲାରେ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଥିବା ଏକ ଜମିକୁ ପ୍ରଭାତ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ବିକ୍ରି କରିଥିଲେ। ଆଉ ପରବର୍ତ୍ତୀ ସମୟରେ କିଣିଥିବା ଜମିକୁ ପ୍ରଭାତକୁ ଫେରାଇ ଦେଇଥିଲେ ପ୍ରଶାନ୍ତ। ଚୌଦ୍ୱାର ଏବଂ ଜଗତପୁରରେ ବ୍ୟବସାୟ ଚଳାଇବା ପାଇଁ ସିସୋର ସଂସ୍ଥାକୁ ପ୍ରଭାତ ଅନୁକମ୍ପା ଦେଖାଇଥିଲେ ବୋଲି କୁହାଯାଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସିବିଆଇ ଅଫିସ ନିକଟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଏକ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି ଏବଂ ସିବିଆଇ ଟିମ୍ ଏ ସମ୍ପର୍କରେ ମଧ୍ୟ ତଦନ୍ତ ଚଳାଇଛି ଏବଂ ଛାନଭିନ କରିବ, ପ୍ରଭାତ ବିଶ୍ୱାଳଙ୍କୁ ପଚରାଉଚରା କରିବ। କିଭଳି ଦେଖୁଛନ୍ତି ପୁରା ଜେରାକୁ?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଜେରା ଆରମ୍ଭ ହୋଇସାରିଛି। ଭୁବନେଶ୍ୱର ଏସ୍ପି ଏବଂ ତଦନ୍ତକାରୀ ଅଫିସର ଏବଂ ତଦନ୍ତକାରୀ ଅଫିସରଙ୍କୁ ଆସିଷ୍ଟ କରିବା ପାଇଁ ଆଉ 3 ଜଣ ଅଫିସର ଏବଂ ନିଜ ପ୍ରଭାତ ବିଶ୍ୱାଳଙ୍କର ଓକିଲ ଯିଏ, ସିଏ ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ଜେରା ଆରମ୍ଭ ହୋଇସାରିଛି। କିନ୍ତୁ ଅବିନାଶ, ଆମେ ଆକ୍ଚୁଆଲି ଗୋଟେ ଆଲୋଚନା କରିବା ପ୍ରକୃତରେ ଜେରା କେମିତି ହୁଏ। ଆମ ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ପ୍ରଭାତ ବିଶ୍ୱାଳଙ୍କୁ ଜେରା କିଭଳି ହେଉଛି ଭୁବନେଶ୍ୱର ସିବିଆଇ ଅଫିସ ଭିତରେ। ଆପଣ ଦେଖିବେ ଗୋଟେ ଟେବୁଲ ଅଛି, ସେ ଟେବୁଲରେ ପ୍ରଭାତ ବିଶ୍ୱାଳ ବସିଛନ୍ତି ଆଉ ତାଙ୍କ ସାଇଡ୍ରେ ବସିଛନ୍ତି ସିବିଆଇ ଏସ୍ପି ଏବଂ ଯେଉଁ ଅଛନ୍ତି ଯେଉଁ ତଦନ୍ତକାରୀ ଅଫିସର ବସିଛନ୍ତି ଆଉ ତାଙ୍କୁ ସହଯୋଗ କରିବା ପାଇଁ 2 ଜଣ ଆସିଷ୍ଟାଣ୍ଟ ଅଫିସର ବସିଛନ୍ତି ଏବଂ ନିଜ ଓକିଲ ମଧ୍ୟ ବସିଛନ୍ତି। ଆଉ ଯାହା ଯାହା କୋଶ୍ଚିନ୍ କରାଯାଉଛି ପ୍ରଭାତ ବିଶ୍ୱାଳଙ୍କୁ, ହଁ ନାଇଁରେ ସେ ଉତ୍ତର ଦେଉଛନ୍ତି। ଏଭଳି ଆପଣ ଦେଖିବେ ବର୍ତ୍ତମାନ ଯାହା ଆରମ୍ଭ ହୋଇଯାଇଛି, ଜେରା ଆରମ୍ଭ ହୋଇସାରିଛି। ଭୁବନେଶ୍ୱର ସିବିଆଇ ଏସ୍ପି ତାଙ୍କୁ ଆସିଷ୍ଟ କରିବା ପାଇଁ 2 ଜଣ ଅଫିସର ଏବଂ ତଦନ୍ତକାରୀ ଅଫିସର ଏବଂ ତାଙ୍କ ଓକିଲ ମଧ୍ୟ ଚାହିଁଲେ ଜେରା ପାଖରେ ମଧ୍ୟ ବସିପାରିବେ। ତେଣୁ ଆପଣ ଦେଖିବେ ଯେହେତୁ ପ୍ରଭାତ ବିଶ୍ୱାଳ ଜଣେ ହାଇ ପ୍ରୋଫାଇଲ ରାଜନେତା, ହାଇ ପ୍ରୋଫାଇଲ ଲୋକ ଏବଂ ଲୋକପ୍ରିୟ ନେତା, ତେଣୁ ନିଶ୍ଚିତ ଭାବେ ଲୋକଙ୍କ ଇଣ୍ଟରେଷ୍ଟ ଅଛି ପ୍ରକୃତରେ ଜେରା କିଭଳି ହୁଏ। ତ ଆଉ ଗୋଟେ କଥା କହିବି, ଯାହା ବର୍ତ୍ତମାନ ସିବିଆଇ ସୂତ୍ରରୁ ସୂଚନା ମିଳିଛି, ପ୍ରକୃତରେ ନୂଆ ମୁହଁ ବର୍ତ୍ତମାନ ସାମ୍ନାକୁ ଆସିଛି। ରାଜଲକ୍ଷ୍ମୀ ଜେନା କିଏ? ରାଜଲକ୍ଷ୍ମୀ ଜେନାଙ୍କ ପାଖକୁ କାହିଁକି 9,26,000 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ପଠାଇଥିଲେ ପ୍ରଭାତ ବିଶ୍ୱାଳ? ତେଣୁ ରାଜଲକ୍ଷ୍ମୀ ଜେନାଙ୍କୁ ବର୍ତ୍ତମାନ ସମନ ଯିବ ଏବଂ ସମନ ଗଲା ପରେ ଯେ କିଭଳି ଭାବେ ସେ 3-4 ଦିନ ଭିତରେ ହାଜର ହେବେ ଏବଂ ସିବିଆଇ ପାଖରେ ତାଙ୍କର ନିଜର ବୟାନ ରଖିବେ। ତେଣୁ ଯେହେତୁ ବର୍ତ୍ତମାନ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ରିମାଣ୍ଡରେ ଅଛନ୍ତି, ତେଣୁ
ପ୍ରବୀର, ରାଜଲକ୍ଷ୍ମୀ ଜେନାଙ୍କ ସମ୍ପୂର୍ଣ୍ଣ ଠିକଣା ମିଳିପାରିଛି କି ଯେ ପ୍ରକୃତରେ ରାଜଲକ୍ଷ୍ମୀ ଜେନା କିଏ?
ଦେଖନ୍ତୁ, ନିଶ୍ଚିତ ଭାବେ ରାଜଲକ୍ଷ୍ମୀ ଜେନାଙ୍କ ସମ୍ପର୍କରେ ବର୍ତ୍ତମାନ ସିବିଆଇ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ଆଉ ତାଙ୍କୁ ଖୁବ୍ ଶୀଘ୍ର ତାଙ୍କ ଘରକୁ ଜେରା ସମନ ପଠାଯିବ ଏବଂ ତାଙ୍କୁ ଖୁବ୍ ଶୀଘ୍ର ସିବିଆଇରେ ହାଜର ହେବା ପାଇଁ ମଧ୍ୟ ସମନ କରାଯିବ। ଯେହେତୁ ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କ ଅଛନ୍ତି ରିମାଣ୍ଡରେ, ତେଣୁ ପ୍ରଭାତ ବିଶ୍ୱାଳ ଏବଂ ରାଜଲକ୍ଷ୍ମୀ ଜେନାଙ୍କ ଭିତରେ ଯେଉଁ 9,26,000 ଟଙ୍କା ଯେଉଁ ଡିଲ୍ ହେଇଥିଲା, ତାଙ୍କ ପାଖକୁ ଯେଉଁ ଯାଇଥିଲା, ତାଙ୍କ ଆକାଉଣ୍ଟକୁ ଯେଉଁ ଯାଇଥିଲା, ଡିମାଣ୍ଡ ଡ୍ରାଫ୍ଟ ଯାଇଥିଲା, ତେଣୁ ପ୍ରକୃତରେ କ'ଣ ପାଇଁ ରାଜଲକ୍ଷ୍ମୀ ଜେନାଙ୍କ ପାଖକୁ ଟଙ୍କା ଯାଇଥିଲା ତାର ଇନଭେଷ୍ଟିଗେସନ କରିବା ପାଇଁ ତାଙ୍କ ପାଖକୁ ସମନ ଯିବ। ଅବିନାଶ।
ନିଶ୍ଚିତ ଭାବରେ ପ୍ରବୀର, ଏହାର ଭିତରେ ଜେରା ଆରମ୍ଭ ହୋଇଯାଇଛି ଏବଂ ଅନେକ ନୂଆ ମୁହଁ ମଧ୍ୟ ସାମ୍ନାକୁ ଆସୁଛି ଏବଂ ରାଜଲକ୍ଷ୍ମୀ ନାମକ ଜଣେ ମହିଳାଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ତାଙ୍କୁ ମଧ୍ୟ ପଇସା ଦେଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି, ଯାହାର ମୂଲ୍ୟ ରହିଛି 9,26,000 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ଯାଇଥିଲା।